ଏବେ ତ ଆମ୍ବର ସିଜିନ୍ ଚାଲିଛି, ବହୁତ ଆମ୍ବ ମିଳୁଛି। ଆଜି ଆମେ ଆମ୍ବରେ ବହୁତ ବଢ଼ିଆ ପିଠା ବନେଇବା। ଆଗକୁ ରଜ ଆସୁଛି, ରଜରେ ଆମେ ତ ପୋଡ଼ା ପିଠା ଖାଇଥାଉ, କିନ୍ତୁ ଆଜି ଆମେ ବନେଇବା ଆମ୍ବରେ କାକରା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଆମ୍ବରେ କାକରା। ଆପଣମାନେ ତ ମଇଦା କାକରା, ସୁଜି କାକରା, ବିଭିନ୍ନ ପ୍ରକାର କାକରା ଖାଇଥିବେ, ଆମ୍ବର କେବେ କାକରା ଖାଇନଥିବେ। ଆଜି ଆମେ ଆମ୍ବରେ କାକରା ବନେଇବା। ପ୍ରଥମେ ମୁଁ ଏ ଆମ୍ବକୁ କାଟି ନେଉଛି, ଏହାର ପିଓରି ଆମେ ବାହାର କରିବା। ଆମ୍ବକୁ ଭଲ ଭାବରେ କାଟି ନେବେ। ମୁଁ ଏଠି ଗୋଟେ ଆମ୍ବ କାଟୁଛି, ଆପଣ ଅଧିକ ଆମ୍ବ ନେଇକି ବି ବନେଇ ପାରିବେ। ଏଠି ମୁଁ ଆମ୍ବକୁ କାଟି ଦେଇଛି। ଏବେ ତା ପ୍ଲପ୍ ସବୁକୁ ବାହାର କରିନେବି। କିନ୍ତୁ ଏମିତି କରିକି ଆମେ ତା ପ୍ଲପ୍କୁ ବାହାର କରିନେବା। ଗୋଟେ ଆମ୍ବ କାଟିଛି, ଗୋଟେ ଆମ୍ବର ପ୍ଲପ୍କୁ ବାହାର କରିନେବି। ମୁଁ ଏଠି ଆମ୍ବର ପ୍ଲପ୍କୁ ବାହାର କରିନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଦେଇଦେବା, ଦେଇକି ଗୋଟେ ଜୁସ୍ ବନେଇଦେବା ଆମ୍ବର। ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଇଛି, ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଗୋଟେ ଗିନାକୁ ବାହାର କରିନେବା। ଏଠି ଆମର ଗୋଟେ ଗିନା ଆମ୍ବ ଜୁସ୍ ହେଇଛି। ମୁଁ ଏଠି ଗୋଟେ କଡ଼େଇ ବସେଇଛି, ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଏଇ ବାଉଲିରେ ମୁଁ ସୁଜି ନେବି, ସେଥିପାଇଁ ମୁଁ ଏଇ ଗିନାରେ ଗୋଟେ ଗିନା ପାଣି ଦେଇଛି। ପାଣି ଦେଇଥିଲେ ଏବେ ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଲେ ପିଠା ଆମର ବହୁତ ବଢ଼ିଆ ବାସ୍ନା ହେବ। ଏଠି ମୁଁ ଗୋଟେ ଚାମଚ ଘିଅ ଦେଇଛି, ଆଉ ଏଠି ଗୋଟେ ଚାମଚ ପାନମଧୁରୀ ଦେଇଦେଉଛି। ଏବେ ଆମେ ଆମ୍ବର ପିଓରିକି ଦେଇଦେବା, ଦେଖି ଭଲ ଭାବରେ ପାଣି ସହିତ ମିଶାଇ ନେବା। ପାଣି ସହିତ ଭଲ ଭାବରେ ମିଶିଯିବ, ମିଶାଇ ନେବା। ଏଠି ମୁଁ ଗୋଟେ କପ୍ ଚିନି ଦେଇଛି। ଆମ୍ବ ଯଦି ବେଶୀ ମିଠା ଥିବ ତାହେଲେ ଆପଣ ଅଳ୍ପ ଚିନି ନେଇକି ବି ବନେଇ ପାରିବେ। କିନ୍ତୁ ପୁରା ଭଲ ଭାବରେ ମିଶି ଯାଇଛି ଆଉ ଫୁଟିଲାଣି ବି। ଏବେ ଆମେ କ'ଣ କରିବା, ସ୍ଲୋଲି ସ୍ଲୋଲି ସୁଜିକି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପକାଇକି ଗୋଳେଇ ଚାଲିବା। ଦେଖନ୍ତୁ, ଏକାବେଳେ ସବୁ ପକାଇବେନି, ଲାଗିଯିବ, ସେଥିପାଇଁ ଅଳ୍ପ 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 ପକାଇକି ଆମେ ଗୋଳେଇବା। ଏଠି ମୁଁ ଗୋଟେ ଗିନା ସୁଜି ଭଲ ଭାବରେ ପକାଇ ଦେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଗୋଟେ ଜନ୍ତୁଣି ତିଆରି କରିବା। ଏବେ ଦେଖିପାରୁଥିବେ, ଦେଖନ୍ତୁ ପୁରା ସୁଜି ଆମର ବହଳିଆ ହେଇ ଆସିଲାଣି। ଆହୁରି ଆମକୁ 5 ମିନିଟ୍ ଲାଗିବ ଜନ୍ତୁଣି ହେବାକୁ। ତାକୁ ଆମେ ଭଲ ଭାବରେ ଜନ୍ତୁଣିଟେ ତିଆରି କରିବା। ଯେମିତି ଆମେ କାକରା ପିଠା ତିଆରି କରନ୍ତି ସୁଜିରେ, ସେମିତି ସେଇ ଟାଇପ୍ର ଆମେ ଗୋଟେ ଜନ୍ତୁଣି ତିଆରି କରିବା। ଏଇ ଆମ୍ବ କାକରା ପିଠାକୁ ଛେନା ଦେଇକି, ନଡ଼ିଆ ଦେଇକି ଆପଣ ବି ଏଇ ଆମ୍ବର କାକରା ପିଠା ବନେଇ ପାରିବେ। ମୁଁ ଏମିତି ନର୍ମାଲ୍ ଖାଲି ବନାଉଛି, କିନ୍ତୁ ଏ ପିଠା ବି ଖାଇବାକୁ ଭାରି ଟେଷ୍ଟ ଲାଗିବ। ଦେଖନ୍ତୁ, ଜନ୍ତୁଣି ଆମର ହେଇଗଲାଣି, ଏବେ କଡ଼େଇରୁ ଛାଡ଼ିଲାଣି। କେତେ କମ୍ ସମୟ ଭିତରେ ଆମର ଜନ୍ତୁଣି ତିଆରି ହେଇଗଲା। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ଆମେ ଏହାକୁ ବାହାର କରିବା। 5 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇକି ରଖିଦେଲି। 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏ ଜନ୍ତୁଣିକି ଗୋଟେ ଥାଳିକୁ ବାହାର କରିନେଉଛି। ଆମେ ଆଉ ଗୋଟେ ଚାମଚ ତେଲ କିମ୍ବା ଘିଅ ଦେଇକି ଆକୁ ଆମେ ଭଲ ଭାବରେ ଚକଟି ନେବା। ଯେମିତି ପୁରା ଭଲ ଭାବରେ ଆମର ସୁଜିଟା ଚକଟି ହେଇଯିବ, ତାପରେ ଆମେ ପିଠା ବନେଇବା। ଏଠି ମୁଁ ରଖିଥିଲି, ଥଣ୍ଡା ହେଇଗଲାଣି ଆଉ ଭଲ ଭାବରେ ବି ଦେଖନ୍ତୁ ଜମାରୁ ବି ଟେଳା ନାହିଁ। ଆକୁ ଆମେ ଭଲ ଭାବରେ ଚକଟି ନେବା। ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଆକୁ କାକରା ତିଆରି କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଆମେ ଗୋଲ ଗୋଲ ଗୁଲା କରିକି ଆମେ ପୁର ଦିଅନ୍ତି, ଆମେ ସେମିତି ନ କରିକି ଏଇ ଗୋଲ ଗୋଲ କରିକି ଏମିତି କାକରା ଟାଇପ୍ର ସବୁ ବନେଇ ନେବା। ଦେଖନ୍ତୁ, ଆଉ ଗୋଟେ ବି ବନେଇକି ଦେଖାଉଛି। ସବୁକୁ ଆମେ ସମାନ ଭାବରେ ଗୋଲ ଗୋଲ କରିକି ଏମିତି ବନେଇ ନେବା। ଦେଖନ୍ତୁ, ଏବେ ମୁଁ ଏଠି ସବୁ କାକରାକୁ ବନେଇ ନେଇଛି। ଏବେ ଆମେ ଏହାକୁ ତେଲରେ ଫ୍ରାଏ କରିବା। ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇଛି। ତେଲକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଆମର ଏଠି ଗରମ ହେଇଗଲାଣି, ମୁଁ ଚେକ୍ କରିଥିଲି ଅଳ୍ପ ଟିକେ ପକେଇକି। ଏବେ ଆମେ କାକରାକୁ ପକାଇଦେବା। ଦେଖନ୍ତୁ, ଏଠି ଯେତେଟା ଆମ କଡ଼େଇରେ ଧରିବ ସେତେଟା କାକରା ଆମେ ଦେବା, ବେଶୀ ପକେଇବାନି, ଲାଗିଯିବ ସବୁ। ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଖଡ଼ିକା କିମ୍ବା କୌଣସି ଲଗେଇବେନି, କାହିଁକିନା ଆମର କାକରା ଭାଙ୍ଗିଯିବ। ସେଥିପାଇଁ ଗୋଟେ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏବେ ଆମର ପିଠାକୁ ଦେଖିପାରୁଥିବେ, ଦେଖନ୍ତୁ ପିଠା ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ଧୀରେ ଧୀରେ ବି କଲର୍ ଚେଞ୍ଜ ହେଉଛି। ଆମେ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଠାକୁ ଆମେ ତେଲରେ ଛାଣି ନେବା। ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଜାଣିବା ଆମର ପିଠା ଆମର ହେଇଗଲା, ବାହାର କରିବା। ଏବେ ଦେଖିପାରୁଥିବେ ପିଠା ଆମର ହେଇଗଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଏଇ ଟାଇପ୍ର କଲର୍ ହେଲେ ବାହାର କରିବେ। ଏବେ ମୁଁ ପିଠାକୁ ସବୁ କ'ଣ କରିବି ନା ସବୁ ବାହାର କରିନେବି, ଆଉ ଯାହା ବି ବଳକା ଅଛି ଆଉ ଥରେ ଆମେ ଦେଇକି ଛାଣି ନେବା।
ଆପଣ ଚାହିଁଲେ ଏଥିରେ ପୁର ଦେଇକି ବି ବନେଇ ପାରିବେ। ଏବେ ମୁଁ ସବୁ କାକରାକୁ ଫ୍ରାଏ କରିନେଇଛି। ଦେଖନ୍ତୁ, କାକରା ଆମର କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି କାକରାର। ଆଗକୁ ରଜ ଆସୁଛି, ଆପଣମାନେ ଆମ୍ବର କାକରା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆମ୍ବର କାକରା।